ଆପଣଙ୍କ ଘରର ଏହି ସ୍ଥାନରେ ରଖନ୍ତୁ ଘଣ୍ଟା ଏବଂ ମୋବାଇଲ, ଘରେ ହେବ ଧନର ବର୍ଷା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟିଏ ଲୋକ କଥା ଅଛି, ମାନିଲେ ଠାକୁର ଆଉ ନ ମାନିଲେ ପଥର। ସେଥିପାଇଁ ତ କୁହାଯାଇଛି, ବିଶ୍ୱାସେ ମିଳନ୍ତି ହରି। ଯଦି ଆମେ ଭଗବାନଙ୍କୁ ମାନୁଛୁ, ତେବେ ବେଦ ଶାସ୍ତ୍ରକୁ ଆମେ କେବେ ବି ଅମାନ୍ୟ କରିପାରିବା ନାହିଁ। ସେ ସବୁ ଭିତରୁ ବାସ୍ତୁଶାସ୍ତ୍ର ମଧ୍ୟ ହେଉଛି ଗୋଟିଏ, ଯାହା ମଣିଷ ଜୀବନର ଅନେକ ସମସ୍ୟାକୁ ଦୂର କରିଥାଏ। ଘରେ ଦେଖାଦେଉଥିବା ସମସ୍ୟା ଗୁଡ଼ିକୁ ଦୂର କରିବା ସହିତ ଏହାର ପ୍ରତିକାର କଲେ ଭଲ ଫଳ ବି ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଲୋକ ଘର କରୁଥିବାର ଆପଣମାନେ ଦେଖିଥିବେ। ହେଲେ ଆଜି ଆସନ୍ତୁ ଜାଣିନେବା ଯେ ଦୈନନ୍ଦିନରେ ଏହା କେତେ ଜରୁରୀ ଅଟେ। ଆଜି ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ମୋବାଇଲ ଏବଂ ଘଣ୍ଟା ଘରର କେଉଁ ସ୍ଥାନରେ ରଖିବା ଉଚିତ, ଯାହାଫଳରେ ଜୀବନ ସୁଖମୟ ହେବ, ଭଲ ସମୟ ଆସିବା ସହିତ ସୁଖ ସମୃଦ୍ଧି ମଧ୍ୟ ଆସିବ। ଘଣ୍ଟା। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଘଣ୍ଟା ଦେଖି ସମୟ ଜାଣିଥାଉ, ସେଥିପାଇଁ ଏହା ଆମ ପାଇଁ ଜରୁରୀ ହୋଇଥାଏ। ତେବେ ଜାଣି ରଖନ୍ତୁ, ଯଦି ଘଣ୍ଟାକୁ ଭୁଲ ସ୍ଥାନରେ ରଖନ୍ତି, ତେବେ ଏହା ଆପଣଙ୍କ ଜୀବନରେ ବଡ଼ ବିପଦ ଆଣିପାରେ। ସେଥିପାଇଁ ଘର କାନ୍ଥରେ ଲାଗିଥିବା ଘଣ୍ଟା ଏବଂ ହାତରେ ବାନ୍ଧୁଥିବା ଘଣ୍ଟାକୁ ରହୁଥିବା କୋଠରୀର ପୂର୍ବ ଦିଗରେ ରଖିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘରେ ଏକ ପ୍ରକାରର ସକାରାତ୍ମକ ବାତାବରଣ ଦେଖାଯିବ। ମୋବାଇଲ। ଆଜିର ଦିନରେ ତ ମୋବାଇଲ ସମସ୍ତଙ୍କ ପାଇଁ ବହୁତ ଜରୁରୀ ହୋଇପଡ଼ିଛି। ଘରର ସବୁ ସଦସ୍ୟଙ୍କ ନିକଟରେ ନିଜ ନିଜର ମୋବାଇଲ ରହୁଛି। ତାହେଲେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ହିସାବରେ ମୋବାଇଲ କେଉଁଠି ରଖିବା ଉଚିତ। ଯଦି ଆପଣଙ୍କର ବ୍ୟବସାୟରେ ବାକି ରହୁଛି କିମ୍ବା କେହି ଆପଣଙ୍କ ଠାରୁ ଉଧାରି ନେଇ ଫେରାଉନାହାନ୍ତି, ତେବେ ଆପଣଙ୍କ ପାଇଁ ଏହା କେତେ ଜରୁରୀ। ରହୁଥିବା କୋଠରୀର ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ କୋଣରେ ଆପଣମାନେ ଏହାକୁ ରଖନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ନିକଟକୁ ଧନର ଆଗମନ ହେବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଘରେ ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ଯେକୌଣସି ଜିନିଷ ରଖୁଛନ୍ତି, କେଉଁ ଦିଗରେ ରଖୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁଶାସ୍ତ୍ରର ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଆପଣମାନେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।